ସକାଳେ କଥା ହୋଇ କାମ କରିବାକୁ ଘରୁ ବାହାରି ଯାଇଥିଲେ ଦୁଇ ଭାଇ। କାଠ କାମ ସାରି ବାଇକ୍ରେ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ସତେ ଯେମିତି ଜଗି ରହିଥିଲା ଯମରାଜ। ଦୁଇ ଭାଇଙ୍କର ଆସିବା ବାଟରେ ବଡ଼ ଦୁର୍ଘଟଣାରେ ଜୀବନ ଚାଲିଯାଇଥିଲା। ଏଥିରେ ବଡ଼ ଭାଇର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବେଳେ ସାନ ଭାଇ ମେଡିକାଲ ଯାଉଥିବା ସମୟରେ ଅଧା ବାଟରେ ଜୀବନ ଚାଲିଯାଇଥିଲା। ଏ ଦୁଇ ଭାଇଙ୍କର ଭଲ ପାଇବା ଓ ଏକାଠି କାମ କରିବାକୁ ନିଷ୍ଠୁର ଯମରାଜ ସହିପାରିଲା ନାହିଁ, ଆଉ ଶେଷରେ ଦୁଇ ଭାଇଙ୍କ ପ୍ରାଣ ଛଡ଼ାଇ ନେଇଯାଇଥିଲା। ଆଜି ଦୁଇ ଭାଇଙ୍କର ଏକାଠି ମଶାଣିରେ ଜୁଇ ଜଳୁଛି। ଏଭଳି ଦୁଃଖଦ ଘଟଣା ସିମୁଳିଆ ଥାନା ଜାମଝାଡ଼ି ଗୌଡ଼ପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜାମଝାଡ଼ି ଗ୍ରାମର ଶିବପ୍ରସାଦ ସେଠୀ ଓ ରଘୁନାଥ ସେଠୀ ଦୁହେଁ କାଠ କାମ କରିବାକୁ ଯାଇଥିଲେ। କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିଲା ବେଳେ ଜାମଝାଡ଼ିରୁ ବାସୁଦେବପୁର ଅଭିମୁଖେ ଯାଉଥିବା ଏକ ବୋଲେରୋ ସହିତ ବଣଗଡ଼ିଆ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ଥିବା ବଡ଼ ଭାଇ ଶିବପ୍ରସାଦ ସେଠୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ରଘୁନାଥ ସେଠୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ତାଙ୍କ ମୃତଦେହକୁ ସିମୁଳିଆ ମେଡିକାଲକୁ ଆଣିଥିଲେ। ଆଜି ଦୁଇ ଭାଇଙ୍କର ସୋର ମେଡିକାଲରେ ବ୍ୟବଚ୍ଛେଦ ସରିବା ପରେ ସେଠାରୁ ସ୍ୱର୍ଗ ରଥରେ ଦୁଇ ଭାଇଙ୍କର ମରଶରୀରକୁ ଗାଁକୁ ଅଣାଯାଇଥିଲା। ଜାମଝାଡ଼ି ବଜାରଠାରୁ ଗ୍ରାମବାସୀ, ସାଙ୍ଗସାଥୀ, ରାଜନେତା, ବୁଦ୍ଧିଜୀବୀ ଏବଂ ବନ୍ଧୁବାନ୍ଧବମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏକ ଶୋଭାଯାତ୍ରାରେ ତାଙ୍କ ଘରକୁ ନେଇଯାଇଥିଲେ। ସେଠାରେ ଦୁଇ ଭାଇଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ବେଳେ ପରିବାର ସମ୍ପର୍କୀୟଙ୍କ ଭୋ ଭୋ କାନ୍ଦରେ ଗାଁ ଫାଟି ପଡ଼ୁଥିଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ସେହି ଅଞ୍ଚଳରେ ଗଭୀର ଶୋକ ଖେଳାଇ ଦେଇଛି।